ନମସ୍କାର, ମୁଁ ରାଜୀବ ଲୋଚନ ସାହୁ, ଅଢ଼େଇଦ୍ୱାର ମତାବାଜ UGP ସ୍କୁଲର ସହକାରୀ ଶିକ୍ଷକ ଏବଂ ମୋର ସହଯୋଗୀ ଶିକ୍ଷିକା ନିବେଦିତା ଚନ୍ଦ୍ରକଳା ଦେବୀ। ଆମେ ଦୁହେଁ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟରେ ଥିବା ସ୍ୱାସ୍ଥ୍ୟ ଓ ରୋଗ ସମ୍ପର୍କରେ ଧାରଣା ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ଛୋଟିଆ ଭିଡ଼ିଓ ପ୍ରସ୍ତୁତ କରିଛୁ। ଏହି ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଓ ସ୍ୱାସ୍ଥ୍ୟ ଓ ରୋଗ ସମ୍ପର୍କରେ ଧାରଣା ଗ୍ରହଣ କରନ୍ତୁ। ସ୍ୱାସ୍ଥ୍ୟ ଓ ରୋଗ ପ୍ରସଙ୍ଗଟିକୁ ଆମେ ଚାରି ଭାଗରେ ବିଭକ୍ତ କରିଛୁ। ସେ ଚାରି ଭାଗକୁ ଆମେ ଚାରୋଟି ପିରିୟଡ଼ରେ ପଢ଼ାଇବୁ। ଆଜି ଆମେ ଖାଦ୍ୟ ଅଭାବଜନିତ ରୋଗ ଏବଂ ଏହାର ଲକ୍ଷଣ, ଜୀବସାର ବା ଭିଟାମିନ୍ ଅଭାବଜନିତ ରୋଗ ଏବଂ ଏହାର ଲକ୍ଷଣ, ଧାତୁସାର ଅଭାବଜନିତ ରୋଗ ଏବଂ ଏହାର ଲକ୍ଷଣ ସମ୍ପର୍କରେ ଆଲୋଚନା କରିବା। ଆସ, ଆମେ ସମସ୍ତେ ଏହି ଭିଡ଼ିଓରେ ଏକାଠି ହେବା ଏବଂ ସ୍ୱାସ୍ଥ୍ୟ ଓ ରୋଗ ସମ୍ପର୍କରେ କିଛି ଧାରଣା ଅର୍ଜନ କରିବା। ଧନ୍ୟବାଦ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଛାତ୍ରବୃନ୍ଦ, ଛାତ୍ରୀବୃନ୍ଦ, ଆଜି ଆମେ ଏଇ ପାଲାଟି କରୁଛୁ କଣ ପାଇଁ ଜାଣିଛ? କେତେ କେତେ କୁନି ପିଲା, ପଞ୍ଚମ ଶ୍ରେଣୀର ପିଲାମାନେ ଘରେ ବସିଛନ୍ତି। ଆମେ ଭିଡ଼ିଓ କଲେ ସେମାନେ ଦେଖିବେ। କଣ ଚାଲିଛି ଏବେ ଜାଣିଛ?
କଣ ଚାଲିଛି?
କରୋନା, କୋଭିଡ-19। ଦୀର୍ଘ 3-4 ମାସ ହେଲା କରୋନା କଣ କରିଛି ନା, ତା ଛାୟା କାୟା ସମଗ୍ର ବିଶ୍ୱ ଉପରେ ବିସ୍ତାର
କରିଛି।
ତାହେଲେ କଣ କରିବା?
କଣ କରିବା?
ଆମେ କରୋନା ସହିତ ଲଢିବା।
କେମିତି?
କେମିତି ଲଢିବା?
କେମିତି?
କେମିତି ଲଢିବା?
ବନ୍ଧୁକ ଆଉ ଖଣ୍ଡା ଦ୍ୱାରା ଲଢିବା, ଆଉ କେମିତି ଲଢିବା? ବନ୍ଧୁକ ଆଉ ଖଣ୍ଡା ଆଉ
ଇଏ କଣ ପାକିସ୍ତାନ ବାଲା ହେଇଛନ୍ତି ଯେ ଯୁଦ୍ଧ ଲାଗୁଛି, ବନ୍ଧୁକ ନେଇକି ଯୁଦ୍ଧ କରିବ ନା?
ଆଉ କଣ କରିବା?
କଣ କରିବା? କହିଲେ ସରକାର କହିଲା, କଣ କରିବା?
କଣ କରିବା?
ଆମେ ସଚେତନ ହବା, ଡରିବା ନାହିଁ, ମୁହଁରେ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାନିଟାଇଜରରେ ମଧ୍ୟ ହାତ ଧୋଇବା, ସାମାଜିକ ଦୂରତା ରଖିବା, ଦୂର ଜାଗାକୁ ନ ଯିବା, ଗହଳି ଜାଗାରେ ନ ପଶିବା, କରୋନାକୁ କହିବା ନାଟି। ଏଇ ସବୁ କଥା ଯଦି ଆମେ ସରକାରଙ୍କର ମାନିବା, ତେବେ ଆମକୁ କରୋନା ହବ ନାହିଁ। ରହିଯାଅ। କରୋନା ଯେପରି ଗୋଟେ ରୋଗ, ସେ ଗୋଟେ ଭୂତାଣୁ ଜନିତ ରୋଗ। କିନ୍ତୁ ଆଜି ଆମେ ସେଇଭଳି ରୋଗ ସମ୍ପର୍କିତ କିଛି କଥାକୁ ଆଲୋଚନା କରିବା। ଦେଖିବେ କୋଉମାନେ ଘରେ ବସିଛନ୍ତି, କୁନି କୁନି ପଞ୍ଚମ ଶ୍ରେଣୀ ପିଲାମାନେ ଦେଖିବେ। ହେଲା? ଆଜି ଆମେ କଣ କରିବା?
କଣ କରିବା?
ଖାଦ୍ୟ ଅଭାବ। ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଜାଣିଛ? ଜାଣିଛ? ଖାଦ୍ୟ କେତେ ପ୍ରକାର?
ଛଅ।
ତା ପୋଷକ ଦୃଷ୍ଟିରୁ ତାକୁ ଛଅ ଭାଗରେ ବିଭକ୍ତ କରାଯାଇଛି ଖାଦ୍ୟକୁ। ଗୋଟିଏ ହେଲା
ଶ୍ୱେତସାର, ସ୍ନେହସାର,
ଆଉ ଗୋଟିଏ ଦୁଇ ହେଲା, ତିନିରେ ଚାରିରେ ପାଞ୍ଚରେ
ପୁଷ୍ଟିସାର, ଜୀବସାର,
ଭିଟାମିନ।
ଜୀବସାର ଯାହା, ଭିଟାମିନ ସେଇଆ। ପାଞ୍ଚରେ କଣ? ଧାତୁ ସାର। ଆଉ ରହିଲା ଗୋଟେ ଜୀବନ। ଦେଖିବା, ଯୋଉ ଖାଦ୍ୟ ପୋଷକ ଦେଖିଲେ, ସେଇଆକୁ ନେଇକି ସେଇଆ ଅଭାବ ଥିଲା ଆମ ଖାଦ୍ୟରେ। ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ହେଲେ କଣ କଣ ଖାଉଛ?
ଭାତ, ଡାଲି, ପନିପରିବା, ତରକାରୀ ସବୁ
ସବୁ ଖାଉଛ। ତଥାପି ଆମେ କିଛି ଖାଦ୍ୟ ଖାଉନାହାନ୍ତି। ଶରୀରରେ କିଛି ଖାଦ୍ୟର ପୋଷକର ପରିମାଣ ଆମ ଶରୀର ଭିତରେ କମ ଅଛି। ସେଇ ଅଭାବରୁ ଆମକୁ ବିଭିନ୍ନ ରୋଗ ହେଇଥାଏ। କି କି ରୋଗ ହେଇଥାଏ ଆମେ ଦେଖିବା। ଗୋଟିଏ ହେଲା ଖାଦ୍ୟ ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ।
କଣ ଅପପୁଷ୍ଟି?
ହୁଁ।
କଣ?
ଦେଖିବା କଣ।
ହଁ, ଦେଖିବା।
ଅପପୁଷ୍ଟି ରୋଗ କଣ ଦେଖିବା, ବା ଖାଦ୍ୟ ଅଭାବ ଜନିତ ରୋଗ ତାକୁ ମଧ୍ୟ କୁହାଯାଏ। ଯଦି ଆମ ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର ପରି ପୋଷକ ମାନେ ନ ଥିବେ, ତାହେଲେ ଆମକୁ ଅପପୁଷ୍ଟି ରୋଗ। ତାହେଲେ କଣ କରିବା? କଣ କରିବା?
କଣ କରିବା?
ଯୋଉ ଖାଦ୍ୟ ଗୁଡ଼ିକ ଆମର ଅଭାବ ଅଛି, ସେଗୁଡ଼ିକୁ ଆମେ ପ୍ରବଳ ମାତ୍ରାରେ ଖାଇବା, ତାହେଲେ ଆମକୁ ସେ ରୋଗ ହବ ନାହିଁ। ତାହେଲେ କେମିତି ଜାଣିବା ଆମକୁ ସେ ରୋଗଟା ହେଇଛି ବୋଲି? କେମିତି ଜାଣିବା? କେମିତି ଜାଣିବା?
କେମିତି?
କେମିତି ଜାଣିବା?
କେମିତି?
କେମିତି ଜାଣିବା?
କେମିତି?
ତାର ଲକ୍ଷଣରୁ। ଆଗେ ଦେଖିବା, ପୁଷ୍ଟିସାର ଅଭାବରେ କି ରୋଗ ହଉଛି। କୁନି ଝିଅ ବସିଛି, ତାକୁ ପଚାରିବା, ସିଏ କହିବ ପୁଷ୍ଟିସାର ଅଭାବରେ କି ରୋଗ।
ପୁଷ୍ଟିସାର ଅଭାବରୁ କ୍ୱାସିଓରକର ରୋଗ ହୋଇଥାଏ। ଶିଶୁର ଦେହ ଦେହ
ସେ କହୁଛି କ୍ୱାସିଓରକର ରୋଗ ହେଇଥାଏ।
କଷାକଷି ରୋଗ।
କଣ କ୍ୱାସିଓରକର ରୋଗ?
ହଁ।
କଷାକଷି, କ୍ୱାସି।
ଓହୋ।
ତାହେଲେ କେମିତି ଜାଣିବା କ୍ୱାସିଓରକର ରୋଗ?
କେମିତି ଜାଣିବା?
ଏଟା କଥାଟା। ତା ଲକ୍ଷଣ ଦେଖିବା। କଣ ତା ଲକ୍ଷଣ?
କଣ?
ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯିବ।
ସେ କହୁଛି ସେ ଶିଶୁର ଯାହାର ପୁଷ୍ଟିସାର ଅଭାବ ଥିବ, ଗୋଡ଼ ହାତ କଣ ହବ?
ଫୁଲି ଫୁଲା ଯିବ।
ଆଉ?
ଚର୍ମ ଶୁଖିଲା ଦେଖାଯିବ।
ଚର୍ମ ଆଉ?
ଶୁଖିଲା ଦେଖାଯିବ।
ଘା ହେବ ଚର୍ମରେ।
ଘା ହବ। ଆଉ? ମୁଣ୍ଡ ବାଳ ସଫା ହେଇଯିବ। ମୁଣ୍ଡର ଚୁଟିକୁ ଧରୁ ଧରୁ ଉପୁଡ଼ି
ସାର୍, ପିଲାମାନେ ସବୁ ଯାଉଛନ୍ତି ସେଲୁନ, ସେଠି ବିଭିନ୍ନ ପ୍ରକାର କଲର ମାରିକି ପଳେଇ ଆସୁଛନ୍ତି। ଆମେ ଜାଣିନୁ କେମିତି କାହାକୁ କ୍ୱାସିଓରକର ରୋଗ ହେଇଛି। କଲର ମାରିକି।
ଭଲ କଥା ଟିକେ କହିଲେ ବନ୍ଧୁ। କଣ କହିଲେ?
କଣ କହିଲେ?
ନା, ସେଲୁନକୁ ଯିଏ ଯାଇକି ନେଳି ନୀଳ, ସବୁଜ, ବାଇଗଣୀ, ଧଳା, କଳା, ନେଳିଆ ଯାହା ଲଗେଇ ପଳେଇ ଆସୁଛନ୍ତି। କିନ୍ତୁ ଯୋଉମାନେ ସେଲୁନ ନ ଯାଇ ଆପେ ଆପେ କଳା ହେଇଗଲା କହରା, ସେମାନଙ୍କୁ ହୋଇଛି କି ରୋଗ? ତାପରେ ଦେଖିବା, ଶ୍ୱେତସାର ଅଭାବରେ କି ରୋଗ ହଉଛି? କି ରୋଗ ହଉଛି?
କି ରୋଗ?
ଶ୍ୱେତସାର ଅଭାବରେ?
କଣ?
ମାରାସ୍ମସ୍।
ମରାମରି ରୋଗ।
ମରାମରି ନୁହେଁ।
ଆଉ?
ମାରସ୍ମସ୍। କଣ ସେ ରୋଗଟି କଣ?
କଣ?
ତା ଲକ୍ଷଣ କଣ?
କଣ?
ଟିକେ ଆଲୋଚନା କରିବା। ଛୁଆମାନେ ଦେଖିବେ। ଭଲ ଭାବେ ଆଲୋଚନା କରିବା। ଏଣୁ ତେଣୁ କଥା କହିବନି।
ନା।
ପାଠ ଖାଲି କହିବ। କେମିତି ଜାଣିବା?
ଶିଶୁର ଗୋଡ଼ ହାତ ସରୁ ହୋଇଯିବା।
ଗୋଡ଼ ହାତ କଣ ହେଇଯିବ?
ସରୁ ହେଇଯିବ।
ଆଉ କଣ?
ବହୁତ ଭୋକ ଲାଗିବ।
ଭୋକ ଲାଗିବ ତାକୁ। ତାକୁ 5 ଥର
ମତେ ଭୋକ ଲାଗିଲା, ମତେ ଖାଇଦେବି।
ହେଇଗଲା କି?
ହଁ, ଖାଇଦିଅ।
ତୁ ଘରକୁ ଗଲେ ମାକୁ ମାଗିବୁ।
ଓହୋ।
ଆଉ କଣ ହବ?
ଆଉ?
ତା ଉଚ୍ଚତା ବଢିବ ନାହିଁ। ଯଦି ଆମର ଏଇ କୁନି ଝିଅକୁ ହେଇଗଲା କି ରୋଗ, ତାହେଲେ ତାକୁ ଆଉ ବରଟେ ମିଳିବ ଯୋଉ ବର ଆସିବ ରିଜେକ୍ଟ କରିବ ବାଙ୍ଗିରି ବୋଲି। ତେଣୁକରି ସିଏ କଣ ଖାଇବ ସବୁବେଳେ? ଶ୍ଵେତସାର ଜାତୀୟ ଖାଦ୍ୟ ଖାଇବ, ଉଚ୍ଚତା ବଢିବ, ହୃଷ୍ଟପୃଷ୍ଟ ହବ, ଆଉ କିଛି ଆଗକୁ ପ୍ରୋବ୍ଲେମ ତାପରେ ଯିବା ଜୀବସାର ବା ଭିଟାମିନ୍।
ହବନି। ଭିଟାମିନ୍।
ଭିଟାମିନ୍ କେତେ ପ୍ରକାର ଅଛି ଜାଣିଛ? ଏ
B, C, D, E, F, G, H, I, J,
ଚାଲିଲା ଗାଡି ବାଦାମ ବାଡ଼ି।
ଆଉ?
ଆଲଫାବେଟ ଡାକୁଛ କି ଇଂଲିଶ?
ଆଉ ଆମେ କଣ କରିବୁ?
ଜୀବସାର ଭିଟାମିନ୍ ଏ ଗୋଟେ, ବି ଗୋଟେ, ସି ଗୋଟେ, ଡି ଗୋଟେ, ଇ ଗୋଟେ, କେ ଗୋଟେ, ଆଉ ବି କମ୍ପ୍ଲେକ୍ସ ଗୋଟେ। ତାହେଲେ ଦେଖିବା କୋଉ ଭିଟାମିନ୍ ଅଭାବରୁ କି ରୋଗ ହୁଏ, ଆମେ କି କି ଖାଦ୍ୟ ଖାଇଲେ ସେ ରୋଗ ଆମକୁ ଆଉ ହବ। ଆଲୋଚନା କରିବା।
ଭିଟାମିନ୍ ଏ ଅଭାବରୁ କି ରୋଗ ହୁଏ? ଦେଖିବା, ପୁଣି ଝିଅ ଅଛି, ସେ କାଳେ ଜାଣିଥିବ। ଏହା କହୁଛି ନା ନାହିଁ? ହଁ, କହ।
ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା, ଶୁଖିଲା ଚର୍ମ ରୋଗ ହୋଇଥାଏ।
ହୁଁ, ତତେ କଣ ଭିଟାମିନ୍ ଏ ଅଭାବ ହେଲା କି ସାଙ୍ଗେ ସାଙ୍ଗେ? ଏଟା ଦିନରେ ଅନ୍ଧାର କଣ ରୋଗ କହୁଛି, ଏ ଦିନରେ ଖାଉ। ତାହେଲେ ଏକୁ କି ଭିଟାମିନ୍ ସର୍ଟ ୟାର କଣ ଅଛି?
ଏ।
ଆଉ କଣ ଭିଟାମିନ୍ ଏ ଅଭାବରେ ହବ?
ଶୁଖିଲା ଚର୍ମ।
ଚର୍ମ ସବୁ ନାଇଁ କି?
ଶୁଖିଯିବ। ହଁ।
ତାହେଲେ କଣ ଆମେ ଖାଇବା?
ଆମେ ଖାଇବା ପାଚିଲା ଅମୃତଭଣ୍ଡା, କ୍ଷୀର, ପାଚିଲା ଆମ୍ବ।
ପାଚିଲା ଆମ୍ବ, କ୍ଷୀର ପିଇବ, ଅମୃତଭଣ୍ଡା ଖାଇବ।
ଏସବୁ।
ତାହେଲେ ଭିଟାମିନ୍ ଏ ତମ ଶରୀରରେ ଭରପୁର ରହିବ। ତମକୁ ଆଉ ଅନ୍ଧାର କଣ ରୋଗ ହବନି।
ନାହିଁ।
ତମକୁ ଆଉ ଆଉ କି ରୋଗ ହବନି?
ଅନ୍ଧାରକଣା ରୋଗ ହେବ। ଚର୍ମ
ଚର୍ମ ମଧ୍ୟ ଶୁଖିବନି, ପୁରା ଚିକିନିଆ ଦେଖାଯିବ, ତେଲ ମାର୍କା। ତାପରେ ଯିବା ଭିଟାମିନ୍ ବି। ଭିଟାମିନ୍ ବି ଅଭାବରେ କଣ ରୋଗ ହୁଏ, ତାର କଣ ଲକ୍ଷଣ ଦେଖିବା ନା କଣ?
ବେରି ବେରି, କଳଖିଆ, ଜିଭଘା, ରକ୍ତହୀନତା।
କହୁଛି ବେରି ବେରି ରୋଗ ହବ। ବେରି ବେରି ରୋଗ କଣ ନା, ତୋ ଦେହରେ ଯଦି ପାଣି ଜମିଲା, ଦେହ ଫୁଲିଲା, ଜାଣିବ ତମକୁ ବେରି ବେରି ହେଇଛି। ନ ଖାଇଲେ ବି ମଧ୍ୟ ମୃତ୍ୟୁ ହେଇଯିବ। ତାହେଲେ ତମକୁ କି ରୋଗ ହେଇଛି?
ବେରି ବେରି ରୋଗ ହେଇଛି।
ଆଉ କଣ ହେଇଛି? କଳଘା, ଜିଭଘା। ଶୀତ ଦିନ ହୁଅ, ତୁଣ୍ଡୁକା ବାହାରିବ, ଜିଭ ଛୋଟ ଛୋଟ ଘା, ଯାହା ଖାଇଲାକୁ ଖାଲି ପୋଡ଼ିବ, ଖାଇପାରିବ ନାହିଁ।
ଆଉ କେମିତି ଖାଇବ?
କଣ କେମିତି ଖାଇବ? ଆଖି ମୁଜିକି ପୁରା ଚକୁ ଦବ, ଚକୁ ଦେଇ ଗୋଟେ ପାଣି କରିଦବ, ପୁରା କଣ କରିବ କହିଲ, ସରବତ ଭଳିଆ କରିଦବ। ନହେଲେ କଣ କରିବ? ଯିବ ମେଡିକାଲରୁ, ସେ ନାକ ବାଟେ ଯୋଉ ଦିଅନ୍ତି ଖାଦ୍ୟ, ସେଇଭଳିଆ ଗୋଟେ ଆଣିକି ଢାଳିଦବ ବିସ୍କୁଟ ପାଣି କରିକି।
ଆଉ ଅନ୍ୟ କିଛି ଉପାୟ ନାହିଁ?
ପରେ ଦେଖ, ଏବେ କଣ ହେଲା? ଭିଟାମିନ୍ ବି ଅଭାବ ହେଲା କଣ?
ଜିଭଘା,
ଜିଭଘା, କଳଖିଆ, ଆଉ କଣ?
ରକ୍ତହୀନତା।
ତତେ ଯେମିତି କଣ ହଉଛି?
ପାଦ ଛୁଞ୍ଚି ଲାଗିବ।
ଛୁଞ୍ଚି ଭଳିଆ ଗୋଟେ ଫୋଡ଼ି
ରକ୍ତ ବାହାରିବ ତ?
ରକ୍ତ ତ ନା ବାହାରିବ କି? ତାହେଲେ କଣ ଖାଇବା? ଭିଟାମିନ୍ ବି ଅଭାବ ରୋଗ ହେଲେ କଣ ଖାଇବା?
ବାସି ତୋରାଣୀ।
ବାସି ତୋରାଣି ଆସ୍।
ଶାଗ।
ଶାଗ।
ଛେଳି କଲିଜା।
ବାବାରେ, ମଟନ ଡାଲି ହବ ଆଉ।
କ୍ଷୀର। କ୍ଷୀର।
ଆଉ କଣ? କାଞ୍ଜି। କାଞ୍ଜି ଶୁଣୁଛୁ ନା? କାଞ୍ଜି।
ହଁ, କାଞ୍ଜି ଶୁଣିଛୁ ନା?
4-5 ଦିନ ବାସି ତୋରାଣି ରଖିକି ଘାଣ୍ଟିକି ଗୋଟେ କରିବେ କାଞ୍ଜି, ତାକୁ ଖାଇଲେ କଣ ହବ? ତମକୁ ଆଉ ଅଭାବ ଜନିତ ରୋଗ ହବ ରହିଯା।
ଭିଟାମିନ୍ ବି
ଆଉ ଯିବା କୋଉଠିକି? ସେଇକି କଣ ହବ? ଯଦି ଭିଟାମିନ୍ ସି ଅଭାବ ଥିବ, ଆମକୁ କି ରୋଗ ହବ?
ସ୍କର୍ଭି ରୋଗ।
ସ୍କର୍ଭି ରୋଗ ହବ। ସ୍କର୍ଭି ରୋଗ ହେଲେ କଣ ହବ, କିଏ କହିବ?
କିଏ କହିବ?
ସ୍କର୍ଭି ରୋଗ ହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ
ସେ କହୁଛି ରକ୍ତସ୍ରାବ ହବ ଦେହରୁ। ଆଉ କଣ ହବ? ଯଦି ତମ ଦେହରେ ଘା ହେଇଯାଇଥାଏ, ଶୁଖିବ ତାପରେ କଣ ହବ?
ଶୁଖିବ ନାହିଁ।
ଦାନ୍ତ ମାଢ଼ି ଫୁଲିଯିବ।
ଦାନ୍ତ ମାଢ଼ି ଫୁଲିଯିବ, କିଛି ଖାଇ ବି ପାରିବ ନାହିଁ।
ନାହିଁ।
ତାକୁ କଣ କରିବା?
କଣ କରିବା?
ଭିଟାମିନ୍ ସି ଅଭାବ ଯୋଉ ରୋଗ ହଉଛି, ତାକୁ ପୁଣି ଆମେ ରକ୍ଷା ପାଇବା ନା ନାହିଁ? କଣ କରିବା?
କଣ କରିବା?
ଖାଇବା, ଭିଟାମିନ୍ ସି ଥିବା ଖାଦ୍ୟ ଖାଇବା। କଣ?
ଆଉ ଯେତିକି ଖଟା ଜିନିଷ ସବୁ ଅଛି, ସବୁ ଖାଇବା। ଆଉ ଏ କମଳା, ଲେମ୍ବୁ, ଅଁଳା, ଏ ଯେତିକି ସବୁ ଖଟା ଜିନିଷ ଅଛି ସବୁ ଖାଇବା।
ଯେତିକି ଖଟା ଆଇଟମ, ଅଁଳା, କଞ୍ଚା ଲଙ୍କା, କମଳା, ହେଲା କି, ଲେମ୍ବୁ, ଏ ସବୁଥିରେ ଅଛି ଭିଟାମିନ୍
ସି।
ଯିବା କୋଉଠିକି ବର୍ତ୍ତମାନ? ଭିଟାମିନ୍ ଡି ପାଖକୁ ହେଲା।
ଡି।
ଡି ଅଭାବରେ କଣ ହବ? କଣ ହବ? କଣ ହବ?
ରିକେଟ୍ସ ରୋଗ।
ରିକେଟ୍ସ। ରିକେଟ୍ସ କୋଉମାନଙ୍କୁ ହୁଏ? ଛୋଟ ଛୁଆମାନଙ୍କୁ ନା ବଡ଼ ଲୋକଙ୍କୁ?
କ୍ରିକେଟ।
Rickets, rickets.
Rickets.
କଣ ହବ? କୋଉ ପିଲାମାନଙ୍କୁ ହୁଏ?
ଛୋଟ ପିଲାମାନଙ୍କୁ।
ହେଲେ କଣ ହବ?
ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହବ।
ହେଲେ କଣ ଜାଣି ଆମେ କେମିତି ଜାଣିବା ତାକୁ ରିକେଟ୍ସ ରୋଗ ହେଇଛି ବୋଲି?
ଖପୁରି ହାଡ଼ ନରମ ହୋଇଯିବା।
ହେଇଯିବ।
ନରମ ହୋଇ ଫୁଲିଯିବା।
ଆଉ ଗୋଟେ କଣ ହୁଏ ରୋଗ?
ଅଷ୍ଟିଓମାଲେସିଆ।
ଅଷ୍ଟିଓମାଲେସିଆ ହେଇଛି ବୋଲି କେମିତି ଜାଣିବା?
ହଉଛି ବୋଲି ଆମେ
ଲକ୍ଷଣ କଣ?
ହାତ ବଙ୍କା ହେଇଯିବ।
ଆଜି
ଆଉ ଆଉ କ'ଣ ହବ?
ହେବା ସହିତ ଘା ଚଞ୍ଚଳ ନ ଶୁଖିବା।
ଘା ଚଞ୍ଚଳ ଶୁଖିବ ନାହିଁ।
ଶୁଖିବା।
ତାହେଲେ କଣ କରିବା?
କଣ କରିବା? ଭିଟାମିନ୍ ଡି।
ଭିଟାମିନ୍ ଡି ଅଛି।
ହଁ, ସବୁ
ଖାଇବା ଆଉ କଣ? କୋଉଠି ଅଛି?
ଅଛି ଛୋଟ ମାଛ, ଚୁନା ମାଛ,
ଚୁନା ମାଛ, ଛେଳି କଲିଜା, କ୍ଷୀର, ଅଣ୍ଡା,
ଏସବୁଥିରେ
ଭିଟାମିନ୍।
ଆଉ ଗୋଟେ ସହଜ ଉପାୟ ଅଛି।
କଣ?
ଜାଣିଲେ ଭାରି ଖୁସି ହବ। ଖୋଲାରେ ମିଳିବ। ଖୋଲାରେ ମିଳିଲେ ଆମେ ପିଚୁ ଗିଳି ଯାଆନ୍ତି, ଏଠି ପିଚୁ ଗଳି ତ ପଡିବ ନାହିଁ। କଣ କରିବ?
କଣ କରିବା?
ସୂର୍ଯ୍ୟୋଦୟ ପୂର୍ବରୁ ଉଠିବ। ସୂର୍ଯ୍ୟଙ୍କ କିରଣ ଯେତେବେଳେ ଆସିବ, ଯୋଉଠି ଖରା ପଡୁଥିବ, ସେଇଠି 5 ମିନିଟ
ବସିଯିବ।
ସୂର୍ଯ୍ୟଙ୍କ କିରଣରୁ ଆମ ଶରୀର ଭିଟାମିନ ଡି
ପାଇଯିବ।
ଓକେ। ଆଉ ଯୋଉ ରହିଲା ଇ, କେ, ବି କମ୍ପ୍ଲେକ୍ସ, ଏଗୁଡ଼ିକୁ ଆମେ ପରେ ଆଲୋଚନା କରିବା। ବଡ଼ ବଡ଼ ଶ୍ରେଣୀରେ ପଢିବେ। ଛୋଟ ଛୋଟ ଛୁଆ, ପଞ୍ଚମ ଶ୍ରେଣୀ ଛୁଆ, ତାଙ୍କୁ ବେଶୀ ପାଠ ଦେଲେ ସେ ହଜମ କରିପାରିବେ ନା। ଅଳ୍ପ।
ଏଇଟା ଠିକ କଥା।
ଠିକ ଅଛି ନା? ହଁ, କହିଲ ମାନେ ହେଲା। ତାପରେ କଣ କରିବା? କଣ କରିବା?
କଣ କରିବା?
ଦେଖିବା। ଧାତୁ ସାର। ଧାତୁ ସାର ଅଭାବରେ ବିଭିନ୍ନ ରୋଗ ହଉଛି। ଧାତୁ, ଧାତୁ କି?
ଖାଇବା ଭିତରେ କଣ ଧାତୁ ଥାଏ? ଖାଇବା ଭିତରେ କଣ ସବୁ ଧାତୁ ମିଳିବ?
ଆରେ, ଜାଣିନି ପିଲାଟା ଆଉ।
ଆଁ? ଆଉ କହିଲ।
ଆମ ମାଟି ତଳେ ଖଣିଜ ଲବଣ ଅଛି। ଖଣିଜ ଲବଣ କିଏ କିଏ? ତଥା କାଲସିୟମ, ଲୌହ, ଗନ୍ଧକ, ଇଏ ସବୁ ଯୋଉ ମାଟି ତଳେ ଯୋଉ ପୋଷକ ଥାଏ, ସେଗୁଡ଼ିକ କଣ କରେ? ଖଣିଜ ଲବଣ ଗୁଡ଼ିକୁ ଗଛର ଚେର କଣ କରେ? ଆଣିକି ଖାଦ୍ୟ ପ୍ରସ୍ତୁତ କରେ। ଖାଦ୍ୟ ପ୍ରସ୍ତୁତ କଲା ବେଳେ ତା ସେଇ ଯୋଉ ବଳକା ଖାଦ୍ୟକୁ ସେ କଣ କରେ? ଫଳ ଆକାରରେ ସଞ୍ଚିତ କରିକି ରଖେ। ତେଣୁ ସେ ଫଳ ଯଦି ଆମେ ଖାଇବା, କଣ ପାଇବା?
ଧାତୁ ସାର ପାଇବା।
ବସ, ବସ। ତାହେଲେ ଏଇ ଧାତୁ ସାର, ଯଦି ଧାତୁ ସାର ଥିବା ପନିପରିବା ଆମେ ଖାଇବା, ତାହେଲେ ଆମକୁ ଧାତୁ ସାର ଥିବା ତା ଅଭାବରେ ଯୋଉ ରୋଗ ହୁଏ, ଆମକୁ ହବ ଧାତୁ ସାର ଅଭାବରେ କି ରୋଗ ହୁଏ?
ନାହିଁ।
କି ରୋଗ ହୁଏ?
କି ରୋଗ ହୁଏ?
ସାନ ଝିଅ କହିବ। କଣ କହୁ ଦେଖିବା।
ଗଳଗଣ୍ଡ।
ଗଳଗଣ୍ଡ। ଆୟୋଡିନ ଅଭାବରେ ହୁଏ ଗଳଗଣ୍ଡ। କଣ ଗଳଗଣ୍ଡ ଏମିତି ତାର ଆୟୋଡିନ ଶୁଖିଯିବ, ହେଲା କି?
ଫୁଲିଯିବ।
ଆଉ ରକ୍ତହୀନତା, ରକ୍ତ ଶୁଖିଯିବ ଶରୀରରୁ। ଆଉ ଅସ୍ଥି ବଙ୍କା
ଯିବ।
ନାଇଁ କି? ସେପଟରୁ କିଏ ଭାଇନା କହିଲାନି ଅସ୍ଥି ବଙ୍କା ହେଇଯିବ, ସିଏ ବି ଜାଣିଛି। ଭଲ କଥା ଟିଏ। ଆମେ ସମସ୍ତେ ଜାଣିଲେ ଜୀବସାର ଅଭାବରେ କଣ ହଉଛି ରୋଗ, ତା ଲକ୍ଷଣ କଣ, ଧାତୁ ସାର ଅଭାବରେ କି ରୋଗ ହଉଛି, ତା ଲକ୍ଷଣ କଣ, ଆଉ ବିଭିନ୍ନ ପୋଷକ ଅଭାବରୁ କି ପ୍ରକାର ରୋଗ ହଉଛି ବା ଅପପୁଷ୍ଟି ରୋଗ କଣ, ତାର ଲକ୍ଷଣ କଣ ଆମେ ଜାଣିଲେ। ପରବର୍ତ୍ତୀ ପାଲାରେ ଆମେ ଆଗକୁ ବଢିବା। ଆଜି ପାଲା ଏଇଠି ରଖିବା। ଫୁଲ ଫୁଟେ କେତକୀ କଥାଟି ଆଜି ଓ ହରି ବୋଲ, ଭଗବାନ ବୋଲ ହରି ବୋଲ।
ସେତିକି।
ସ୍ୱାସ୍ଥ୍ୟ ଓ ରୋଗ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟସାର ଅଭାବ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏହି ରୋଗ ଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହନ୍ତି। ଦେଖିବା କେଉଁ ଖାଦ୍ୟ ଅଭାବରେ କି କି ରୋଗ ହୁଏ। ପୁଷ୍ଟିସାର ଅଭାବରେ ହୁଏ କ୍ୱାସିଓର୍କର। ତା'ର ଲକ୍ଷଣ ହେଲା ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ବାଳ କୋହଳା ହୋଇଯାଏ ଓ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ସେଭଳି ଶ୍ୱେତସାର ଅଭାବରେ ହୁଏ ମାରାସ୍ମସ୍। ତା'ର ଲକ୍ଷଣ ହେଲା ଗୋଡ଼ ଓ ହାତ ସରୁ ହୋଇଯିବ, ଉଚ୍ଚତା ବଢ଼ିବ ନାହିଁ, ବହୁତ ଭୋକ ହେବ। ଠିକ୍ ସେହିପରି ଭିଟାମିନ୍ ଅଭାବରେ କି କି ରୋଗ ହୁଏ ଆମେ ଦେଖିବା। ଭିଟାମିନ୍ ଏ ଅଭାବରେ ଶୁଖିଲା ଚର୍ମ, ଏହାର ଲକ୍ଷଣ ହେଲା ଚର୍ମ ଶୁଖିଲା ଦେଖାଯାଏ। ଭିଟାମିନ୍ ଏ ଅଭାବରେ ହୁଏ ଅନ୍ଧାରକଣା ରୋଗ, ଅନ୍ଧାରରେ ସ୍ପଷ୍ଟ ଦେଖି ନ ପାରିବା। ଭିଟାମିନ୍ ବି ଅଭାବରେ ହୁଏ ବେରିବେରି ରୋଗ। ବେରିବେରି ରୋଗ ହେଲେ ଆମେ କେମିତି ଜାଣିବା ଆମକୁ ବେରିବେରି ରୋଗ ହେଇଛି ବୋଲି? ନା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ, ଜିଭ ଘା ହୁଏ, ପାଟି ଓ ଜିଭରେ ଘା ହେଇଯାଏ। ରକ୍ତହୀନତା ହେଲେ ଆମେ କେମିତି ଜାଣିବା ଆମକୁ ରକ୍ତହୀନତା ହେଇଛି ବୋଲି? ନା ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ଭଳିଆ ଲାଗିବ। ସେଇଭଳି ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ବିଭିନ୍ନ ସ୍ଥାନରୁ ରକ୍ତ ବାହାରିବା ଏବଂ ଦାନ୍ତ ମାଡ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ଏଗୁଡ଼ିକ ସ୍କର୍ଭିର ଲକ୍ଷଣ। ଭିଟାମିନ୍ ଡି ଅଭାବରେ ହୁଏ ରିକେଟ୍ସ ଓ ଅଷ୍ଟିଓମାଲେସିଆ। ଖପୁରି ହାଡ଼ ନରମ ହେଇଯିବ ଏବଂ ରିକେଟ୍ସର ଲକ୍ଷଣ ହେଲା। ଆଉ ଅଷ୍ଟିଓମାଲେସିଆର ଲକ୍ଷଣ ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ଠିକ୍ ସେହିପରି ଧାତୁସାର ଅଭାବଜନିତ ରୋଗ ଆମେ ଦେଖିବା। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁସାର ପାଇଥାଉ। ଲୁଣରେ ମଧ୍ୟ ଧାତୁସାର ଥାଏ। ଏଇସବୁ ଖାଦ୍ୟରୁ ଆମେ କ'ଣ ପାଇଥାନ୍ତି ନା ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଭଳି ଧାତୁସାର ଆମେ ପାଇଥାନ୍ତି। ଯଦି ଖାଦ୍ୟରେ ଆମର ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ପରି ଧାତୁସାରର ଅଭାବ ପରିଲକ୍ଷିତ ହେବ, ତେବେ ଆମକୁ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ହେବ ଏବଂ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି